ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଭକ୍ତମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଇଁ। ଏହି ଅନୁଭୂତି କାର୍ଯ୍ୟକ୍ରମକୁ ଆହୁରି ଭକ୍ତିମୟ କରିବା ପାଇଁ ସେ ଭକ୍ତମାନେ ଆସିଥାନ୍ତି, ତାଙ୍କର ଦିନର ଘଟଣା, ଘଟିଥିବା ଘଟଣାକୁ ଅନୁଭବ କ୍ରମରେ କୁହନ୍ତି। ସ୍ୱାଗତ କରିବା ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟଶ୍ରୀ ବେହେରା, ବାଲେଶ୍ୱରରୁ ଆସିଛି। ଜୟ ଶ୍ରୀ ଜଗନ୍ନାଥ।
ଜୟଶ୍ରୀ ବେହେରା, ଜୟ ଶ୍ରୀ ଜଗନ୍ନାଥ। ହଉ, କ'ଣ କହିବେ, ଅନୁଭୂତି କ'ଣ ଆଣିଛନ୍ତି? ଘଟିଲା, ପ୍ରଭୁଙ୍କୁ ଏତେ ବିଶ୍ୱାସ କଲେ, ପୁଣି ଜଗନ୍ନାଥଙ୍କୁ ବିଶ୍ୱାସ କଲେ, କାହିଁ କ'ଣ ଏମିତି ହେଲା ଆପଣଙ୍କ କ୍ଷେତ୍ରରେ?
ପୁଅ 4-5 ମାସ, ସାନ ପୁଅ 4-5 ମାସର ହେଇଥିଲା ତାର। ମୁଁ ଆଉ ଭଡ଼ା ଘରୁ ଶାଶୁଘରକୁ ଯାଇଥିଲି। ଶାଶୁଘର ଆମର ମୟୂରଭଞ୍ଜ ଉଦଳା। ତାନା ହଠାତ୍ କିନା ଶାଶୁଘର ପାଖରେ ପୁଅର ଦେହ ଖରାପ ହେଲା। ଭଉଣୀ ଘର ଦେଇଛନ୍ତି ବନ୍ଧୁ ଖବର ଯେ ଭଉଣୀ ପୁଅର ଅନ୍ନପ୍ରସନ୍ନ ହେବ, ସିଏ ତାରିଣୀ ପୁରୀର ବାଳ ପକେଇବେ, ବାଳ ପକେଇଲେ ବନ୍ଧୁ ଖବର ଦେବେ, ଆମେ ଆସିବା। ସେତେବେଳେ ମୁଁ ମହାପ୍ରଭୁକୁ ଏତେ ଜାଣିନଥାଏ, ଖାଲି ମହାପ୍ରଭୁକୁ ପ୍ରାର୍ଥନା କରୁଥାଏ, ପ୍ରଭୁ ମୁଁ ତୁମ ପାଖକୁ ଯେମିତି ହେଲେ ବି ମୁଁ ଯିମି। ବଡ଼ ପୁଅକୁ 5.5 ବର୍ଷର, ସାନ ପୁଅକୁ 4 ମାସ କି 5 ମାସ ହେଇଥାଏ, କେମିତି ଯିମି? ଶାଶୁ ଶ୍ୱଶୁର, ଛୁଆର ଦେହ ଖରାପ ହେଲେ ତ ଶାଶୁ ଶ୍ୱଶୁର କେବେ ଛାଡ଼ିବେନି ନା ଘରୁ। ଦେଇକି ଠାକୁରଙ୍କୁ ଖାଲି ଡାକୁଥାଏ। ଦେଇକି 4ଟା ବେଳେ ମା କହିଲେ, ତୁ ତାକୁ ଉଦୁଳା ନେଇଯା, ଡକ୍ଟର ଦେଖା। ଦେଖି ଆମେ ଉଦୁଳାରେ ତ ଭଡ଼ା ରହୁଥିଲେ, ଉଦୁଳାରେ ଯାଇକି ଡକ୍ଟର ଦେଖିକି ଆମେ ରୁମ୍କୁ ଗଲେ ସନ୍ଧ୍ୟାବେଳେ। ପାନେ ମେଡ଼ିସିନ ଦେଇଛି, ମହାପ୍ରଭୁଙ୍କୁ ଡାକୁଥାଏ। ସନ୍ଧ୍ୟା ପରେ ପରେ ଛୁଆ ମୋର ପୁରା ଓକେ। ଆମେ ସନ୍ଧ୍ୟା ପରେ ବାହାରିଲେ ବାଲେଶ୍ୱର। ବାଲେଶ୍ୱର ଭଉଣୀ ଘରେ ପହଞ୍ଚିକି ରାତି ରାତି ତାରିଣୀ, ସକାଳୁ ସକାଳୁ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରିକି ଗଲେ। ମହାପ୍ରଭୁଙ୍କୁ ସେଇଠୁ ପାଖରୁ ମୁଁ ବହୁତ ବିଶ୍ୱାସ କରେ। ଆଉ ଗୋଟେ ଅନୁଭୂତି ଅଛି କହୁଛି। ବଡ଼ ପୁଅ ଏଇ 2025ର 10 କ୍ଲାସ୍ ଏକ୍ଜାମ୍ ଦେଲା। ସିଏ ବି ବହୁତ ଭଗବାନଙ୍କୁ ମାନେ। ଏକ୍ଜାମ୍ ପେପର୍ ଲେଖିବା ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥ ଲେଖେ, ଏକ୍ଜାମ୍ ସରିଲା ପରେ ବି ଜଗନ୍ନାଥଙ୍କ ଚିତ୍ର କରିକି ଜୟ ଶ୍ରୀ ଜଗନ୍ନାଥ ଲେଖେ। ଦେଖ, ସବୁଦିନ ତାର ସେଟ୍ 3 ପଡ଼େ। ଦେଖି କହିଲା, ମମି, ସବୁଦିନ ସେଟ୍ 3ଟା ଟିକେ ଆସୁଛୁ ହାର୍ଡ଼ ଆସୁଛୁ, ସେଟ୍ 1 2ଟା ଇଜି ଆସୁଛୁ। ଫାର୍ଷ୍ଟ ଦିନ ଇଂଲିଶ ଥାଏ, ତାପରେ ସାଇନ୍ସ ଥାଏ, ତାପରେ SST ଥାଏ। ମ୍ୟାଥ୍ ବେଳକୁ କହୁଛୁ ମମି, ତାର ଟିକେ ମ୍ୟାଥ୍ଟା ଭଲ ହୁଏ। କହିଲା, ମମି, କ'ଣ କରିବି? ମୁଁ ଟିଚରମାନଙ୍କୁ କହିବି ନା? ମୁଁ ନା, ଟିଚରମାନଙ୍କୁ କହିନା କେବେ ହେଇପାରିବନି, ତୁ କେବଳ ସେଇ ଭଗବାନଙ୍କୁ ଡାକ, ଭଗବାନ ଚାହିଁଲେ ସବୁ କିଛି ହେଇପାରିବ। ମହାପ୍ରଭୁ ଏମିତି ଲୀଳା କଲେ, ମ୍ୟାଥ୍ ଏକ୍ଜାମ୍ ଦିନ ତାର ରୁମ୍ ଚେଞ୍ଜ, ସେଟ୍ ଚେଞ୍ଜ, ଛୁଆ ପୁରା 100ରୁ 100 ଆଣିବ, ପୁରା ବିଶ୍ୱାସ ଅଛି ଭଗବାନ ପ୍ରତି। ଛୁଆ ପୁରା ଖୁସି। ସେ ଆହୁରି ବିଶ୍ୱାସ ହେଇଗଲା ଯେ ନା ମମି, ମହାପ୍ରଭୁ ଅଛନ୍ତି, ଭଗବାନ ଡାକ ଶୁଣୁଛନ୍ତି। ତା ପରଦିନ ଲାଷ୍ଟ ଦିନ IT ଅଛି, ଓଡ଼ିଆ ଅଛି, IT ଅଛି, ଫେର ସେଇ ସେଟ୍ 3 ପଡ଼ିଲା, କିନ୍ତୁ ମ୍ୟାଥ୍ ଦିନ ତାର ସେଟ୍ 1 ପଡ଼ିଲା। ଆମର ପୁରା ଫ୍ୟାମିଲି ମହାପ୍ରଭୁଙ୍କୁ ବିଶ୍ୱାସ କରେ, ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୁଁ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କ ଘର ପାଟି ହୁରି ଝଗଡ଼ା ଘାଣ୍ଟି ହେଉଛୁ, ମୁଁ କହୁଛି ଲୋକଙ୍କ ସହିତ ପରାମର୍ଶ ନ କରିକି ଶାଶୁ ବୋହୂ ଭିତରେ, ନଣନ୍ଦ ଭାଉଜ ଭିତରେ, ଭଉଣୀ ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛୁ, ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କୁ। ହେ ପ୍ରଭୁ, ଏ ଯେ ସମସ୍ୟାଟା ହେଉଛି ସମାଧାନ କରନ୍ତୁ, ତୁମେ ହିଁ ସାହା ଭରସା, ଆଉ ମୁଁ କାହାରିକି ସାହା ଭରସା କରୁନି, ତୁମେ ହିଁ ସାହା। ମହାପ୍ରଭୁ ଯେବାଟେ ହେଲେ ସମସ୍ୟା ସମାଧାନ କରିବେ। ମୋ ଲାଇଫ୍ର ସେ ହେଇଛି, ସେ ଘଟିଛି, ମୁଁ ମହାପ୍ରଭୁକୁ ହାତ ଟେକିଛି, ମହାପ୍ରଭୁ ମୋର ସମସ୍ୟାର ସମାଧାନ କରିଛନ୍ତି।
ସରଳ ମାର୍ଗ ଆପଣ ପାଇଛନ୍ତି, ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ସବୁ ସମସ୍ୟାର ସମାଧାନ। ଏ କଥା ମଧ୍ୟ ଭକ୍ତମାନଙ୍କୁ କହିଲେ, ତାହା ହିଁ ସତ୍ୟ। ଯେ ପର୍ଯ୍ୟନ୍ତ ହାତ ନ ଟେକିଛେ, ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିଛେ ଭଗବାନଙ୍କୁ, ଈଶ୍ୱରଙ୍କୁ, ସେ ପର୍ଯ୍ୟନ୍ତ ଆମେ ମାର୍ଗ ପାଇବାନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସବୁଠି ରହିଛି ସେଇ ସମର୍ପିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ଅନୁଭବର କଥା ରହିଛି। ଜୟ ଜଗନ୍ନାଥ। ନା କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ହରିବନ୍ଧୁ ସାହୁ।
ହରିବନ୍ଧୁ ସାହୁ, ଆପଣଙ୍କ ହରିଙ୍କର ବନ୍ଧୁ ଆପଣ ନାଇଁ? କେଉଁଠୁ ଆସିଲେ?
ଏଇ ଆଜ୍ଞା, ସେଇ ଶ୍ରୀକ୍ଷେତ୍ରରୁ, ଏଇ ପାଖରେ ରହୁଛି ଆଉ।
ପାଖରେ ବୋଲି?
ଏଇ ସେ କୃଷ୍ଣ ସିନେମା ଗଳ, ମାର୍କଣ୍ଡେଶ୍ୱର ସାହି।
ହଁ, ସେୟା କହିବେ, ଶ୍ରୀକୃଷ୍ଣ ସିନେମା ମାର୍କଣ୍ଡେଶ୍ୱର ସାହିରେ ରହୁଛି। ନିଜ ଘର କେଉଁଠି?
ଭୂଷଣପୁର ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା।
ଭୂଷଣ୍ଡପୁର, ତାରାଦେଇ।
ତାରାଦେଇ ପୀଠ, ମା ତାରାଙ୍କ ଉଗ୍ର ତାରାପୀଠ।
ଶକ୍ତିପୀଠରୁ ଗୋଟିଏ ଆସିଛନ୍ତି। ଏଠି କ'ଣ କରୁଛନ୍ତି ପୁରୀରେ?
ହଁ, ଏଠି ଗୋଟେ ଛୋଟକାଟିଆ ବେପାର, ଓହୋ, ଛୋଟକାଟିଆ ବେପାର ଆଜ୍ଞା କରୁଛି, ଛୋଟ ଗୋଟେ ବେପାର କରୁଛି।
ଆଚ୍ଛା, ଗୋଟେ ଛୋଟ ମୋଟ ବେପାର ଭିତରେ ବି ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି।
ତେଣୁ ବିଶ୍ୱାସ ମୂଳେ କୃଷ୍ଣ, ତର୍କେ ବହୁଦୂର ଗୁରୁ କୃପା। କୃଷ୍ଣଙ୍କର ଅଭେଦ ବିଚାର ଯେ ବିଶ୍ୱାସ ଥାଏ ଭଗବାନ ଚାହାନ୍ତି। ତେଣୁ ସେଇଥିପାଇଁ ସର୍ବ ରହସ୍ୟମୟ ପୁରୁଷୋତ୍ତମ ଦେବା ନ ଜାଣନ୍ତି କୃତା ମାନବାହା। ତେଣୁ ଦେବତା ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ସେଇ ବିଶ୍ୱାସର କଥାକୁ ଆମେ ଜାଣିବା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ପତିତ ପାବନ ଦେବଙ୍କର ଆଳତି ଦର୍ଶନ ପରେ ସେ ଭାବର ଭଜନ ଭିତରେ ଆପଣ ଥିଲେ, ପୁଣି ସେ ଭାବର ଭଜନ ଭିତରୁ ଭାବର ପରିବେଶ, ଭକ୍ତଙ୍କ ଅନୁଭୂତିକୁ ଯେଉଁଠୁ ଯାଇଥିଲେ ଭକ୍ତଙ୍କ ପାଖରୁ ପୁନର୍ବାର ସେଇ ଭକ୍ତଙ୍କ ନିକଟକୁ ଆସିବା ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତା ଭିତରେ ଆଳତି ଦର୍ଶନ ସୌଭାଗ୍ୟ କୃପା କରିଦେଲେ ମହାପ୍ରଭୁ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନାଁ ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ବିଶ୍ୱରଞ୍ଜନ ତ୍ରିପାଠୀ।
ବିଶ୍ୱରଞ୍ଜନ ତ୍ରିପାଠୀ, କୋଉଠୁ ଆସିଲେ? ଘର?
ଘର ଆମର ବାଙ୍କି, କଟକ ଜିଲ୍ଲା ବାଙ୍କି ବ୍ଲକ, କିନ୍ତୁ ମୁଁ ରହେ ଏଇଠି, ଚାକିରି କରିଛି ପୁରୀରେ, ନିମାପଡ଼ା ବ୍ଲକରେ ମୁଁ ରହେ।
ଚାକିରି ପାଇଯାଇଛନ୍ତି ନିମାପଡ଼ା ବ୍ଲକରେ? ନାଇଁ, କୋଉଠି ଚାକିରି କରିଛନ୍ତି?
ଆଜ୍ଞା, ଚାରିଛକ CSC ଚାରିଛକ, CSC ଚାରିଛକ।
ହଉ, ଆଜି କେମିତି ଅଫିସ ନ ଯାଇ ନା ପୁରୀରେ ରହୁଛନ୍ତି?
ନାଇଁ, ପୁରୀରେ ନାହିଁ, ମୋର ଆଜି ଅଫିସରେ କାମ ଅଛି, ଆଉ CDM ଅଫିସରେ କାମ ଅଛି, ତେଣୁ ଆସିଥିଲି ଜଗନ୍ନାଥ ଦର୍ଶନ କରି। 10ଟା ବାଜିନି, ଜଗନ୍ନାଥ ଦର୍ଶନ କରିକି ଯିବା ପାଇଁ ଆସିଥିଲି ଆଉ।
ସେ ପ୍ରକୃତରେ ଯୋଗ।
ଆଜ୍ଞା।
ଆସିଥିଲେ ଅଫିସ କାର୍ଯ୍ୟରେ, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିବାକୁ ହିଁ ଟାଣି ହେଇକି ତାଙ୍କ ପାଖକୁ ଆସିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ବୋଧେ ମନ ଭିତରେ ଥିଲା।
ଆଜ୍ଞା, କାଲି ରାତିରୁ ଭାବିଥିଲି ଆସିବା ପାଇଁ, ଠାକୁରଙ୍କ ଡୋରି ଲାଗିଲା ଆଜ୍ଞା, ଆସିଛି।
ନିଶ୍ଚିତ ଜଗନ୍ନାଥଙ୍କ କଥା ଭାବୁ ଭାବୁ ଟିକେ କାନ୍ଦ ଆସିଗଲା, କୋହ ଆସିଗଲା। ହଉ, କ'ଣ ଟିକେ ଆଗ ସ୍ଥିର ରହିଯାଆନ୍ତୁ। ସିଏ ତ ସେଇ ଆମର କାଳିଆ କା ଜଗନ୍ନାଥ, ସେମିତି ସମସ୍ତଙ୍କ ମନରେ ଏମିତି ଭାବ ସୃଷ୍ଟି କରିଦେବେ, କୋହ ଆସିଯିବ। ସିଏ ଏଭଳି ଗୋଟେ ବିଚିତ୍ର ଠାକୁର, ତାଙ୍କର ପ୍ରକୃତରେ କ'ଣ କହିବେ? ଆସିଛନ୍ତି, ସେଇ ଠିଆ ହୁଅନ୍ତୁ, ସେମିତି ଠିଆ ହୁଅନ୍ତୁ। ଅନୁଭୂତି ଯେଉଁ କହିବେ, ଜୀବନର ଗୋଟେ ଘଟଣା ଜଗନ୍ନାଥଙ୍କୁ ନେଇ କହିଲେ, ପ୍ରଭୁ କୃପା କରିଛନ୍ତି।
ଆଜ୍ଞା, ମୋତେ ସେତେବେଳେ 6 ବର୍ଷ ହେଇଥିଲା, 6-7 ବର୍ଷ। ମୋ ଭଉଣୀ ଜନ୍ମ ହେବାର ଥିଲା, ଯେତେବେଳେ ମାଆଙ୍କର ଦେହ ଅତି ସିରିୟସ୍ ହେଇଥିଲା। ସେଇ ସମୟରେ ଯାଇଥିଲେ କଟକ ନର୍ସିଂହୋମରେ ଆଡ଼ମିସନ୍ ହେଇଥିଲେ। ଜନ୍ମ ହେଲା ବେଳକୁ ମାନେ ଡକ୍ଟର କହିଲେ ଅଳ୍ପ ଦିନ ମାନେ ଦେହ ପୁରା ସିରିୟସ୍, ଭଗବାନଙ୍କୁ ଡାକ, ଯଦି ଭଗବାନଙ୍କ ଇଚ୍ଛା ହେବ ନିଶ୍ଚିତ ସବୁ ଠିକ୍ ହେବ। ସେଇ ସମୟରେ ମୁଁ ତ ଛୋଟ ପିଲା ଥିଲି, 6-7 ବର୍ଷ ମୋତେ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଆଉ ଜଗନ୍ନାଥଙ୍କ ଡାକ ମୋର ଶୁଣିଲେ, ଆଉ ଆଜି ଯାଏଁ ଆମେ ଠିକ୍ଠାକ୍ ଅଛୁ।
6 ବର୍ଷରେ ହେଇଥିଲା, ଆପଣ ଏତେ କେମିତି ଭକ୍ତି ଆସିଲା, ଭାବ ଆସିଲା, ସେ 6 ବର୍ଷର କଥାକୁ କେମିତି ମନେ ରଖିଛନ୍ତି?
ଆଜ୍ଞା, ମନେ ଅଛି ଆଜ୍ଞା, ସେଇଟା ଅଭୁଲା ମୋର। ଆହୁରି ବହୁତ ଜିନିଷ ଅଛି ଠାକୁରଙ୍କର ତ, ସେ ଠାକୁରଙ୍କର ତ କ'ଣ ଅପାର କରୁଣା, ସେ ମୋର ସେଇଟା ବହୁତ ମୋ ମନରେ ରହିଯାଇଛି ସେ ଜିନିଷଟା। ଆଉ ବହୁତ ଜିନିଷ ଅଛି, ଠାକୁରଙ୍କର ଆଶୀର୍ବାଦ ନହେଲେ ତ ଆମେ ଆଜି ବଞ୍ଚିଛେ, କାଲି ସକାଳକୁ ଜୀବନ ଥିବ କି ନଥିବ ଆମେ ଜାଣିନେ। ତେଣୁକରି ସେଇଟା ତ ଭଗବାନଙ୍କ ଅପାର କରୁଣା, ସେଇଟା ଗୋଟେ ମନରେ ରହିଛି। ଆହୁରି ବହୁତ ଜିନିଷ ଅଛି, ଠାକୁରଙ୍କର ଆଶୀର୍ବାଦ ନହେଲେ ତ ଆମେ ଆଜି ଏବେ ଏଇଠୁ ଅଛି, ଆଉ ଆଗକୁ ଗଲାବେଳକୁ ଜୀବନ ଥିବ ନଥିବ ଆମେ କହିପାରିବା।
ଭଲ କଥା, ସେଇ ଭଲ କଥା ଟିକେ କହିଲେ। ଠାକୁରଙ୍କ ଆଶୀର୍ବାଦ ନିହାତି ପ୍ରଭୁଙ୍କର ଦରକାର ଏ ଜୀବନ ପ୍ରତି, ଏ ଜୀବନକୁ ଆଗକୁ ନେବା ପ୍ରତି। ଯେଉଁ ବହୁତ ଅନୁଭୂତି ଯେଉଁ କହିଲେ, କୃପା ରହିଛି, ସେ ଗୋଟେ ଆଉ ଗୋଟେ କହୁନାହାନ୍ତି।
ଆଉ ସେ ଆମର ପରୀକ୍ଷା ଟାଇମ୍ରେ, ଆମର ସେ ସମୟରେ ଏକ୍ଜାମ୍ ଟାଇମ୍ରେ ମୁଁ ମୋର ପ୍ରଥମ +2 ମୁଁ କମର୍ସ ପଢ଼ୁଥିଲି ବାଙ୍କି କଲେଜରେ। ମୋର ପ୍ରଥମ ବର୍ଷଟା ଖରାପ ସଙ୍ଗରେ ପଡ଼ିକି ନଷ୍ଟ ହୋଇଯାଇଥିଲା। ମାନେ 2 ବର୍ଷ, ଆମର ସେତେବେଳେ 2 ବର୍ଷିଆ କୋର୍ସ ଥିଲା। ପ୍ରଥମ ବର୍ଷ ମୋର ପୁରା ନଷ୍ଟ ହେଇଥିଲା। 2 ବର୍ଷର ପାଠ ଗୋଟେ ବର୍ଷରେ ପଢ଼ିକି ମୁଁ ପରୀକ୍ଷା ଦେଲି। ସକାଳୁ ଯିବି ଫାର୍ଷ୍ଟ ଇୟର୍ ପାଠ, ସେକେଣ୍ଡ ଇୟର୍ ପାଠ ପଢ଼ିବି, ଆଉ ରାତିରେ ବସିକି ଫାର୍ଷ୍ଟ ଇୟର୍ ପାଠ ପଢ଼ିବି। ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଫାର୍ଷ୍ଟ କ୍ଲାସ୍ ବି ହେଇଥିଲା। ସେ ସମୟରେ 2 ବର୍ଷର ପାଠ ଗୋଟେ ବର୍ଷରେ ପଢ଼ିକି ମୋର ଫାର୍ଷ୍ଟ କ୍ଲାସ୍ ହେଇଥିଲା।
ପରିଶ୍ରମ କରିବାରୁ ଆପଣ ପ୍ରଥମ କ୍ଲାସ୍?
ଆଜ୍ଞା, ପରିଶ୍ରମ ଅଛି, ଭଗବାନଙ୍କ ଆଶୀର୍ବାଦ ନହେଲେ ବି ତ ହେଇପାରିବନି ନା।
ପରିଶ୍ରମ ସହିତ ଭଗବାନଙ୍କ ଆଶୀର୍ବାଦ, ତା ସହିତ ନିଜେ ସ୍ୱୀକାର କଲେ ମୁଁ କୁସଙ୍ଗରେ ଥିଲି ବୋଲି।
ଆଜ୍ଞା, କୁସଙ୍ଗରେ ବି ଥିଲି, ପ୍ରଥମ ବର୍ଷ ନଷ୍ଟ କରିଦେଇଥିଲି।
ଏଇଠି କ'ଣ କହିବେ, ଯେଉଁ କୁସଙ୍ଗରେ ରହିକି ଖରାପ କାମ, ମାନେ ପରୀକ୍ଷାରେ ଖରାପ ହେଇଥିଲା, କୌଣସି ପ୍ରକାର ସଫଳତା ପାଉନଥିଲେ, ଯେବେ ନିଜେ ଚିନ୍ତା କରିଦେଲେ ମୁଁ ପ୍ରକୃତରେ ଭୁଲ ମାର୍ଗରେ ଯାଉଛି, କେମିତି ଜାଣିଲେ ଯେ ଏଇ ଭୁଲ ମାର୍ଗରେ ଯାଉଛି, ମୁଁ ଠିକ୍ କି ଆସିବି?
ଆଜ୍ଞା, ଗୁରୁ ହେଲେ ମୁଖ୍ୟ। ମୋର ଏକ ଅକ୍ଷୟ କୁମାର ଛାଟୋଇ, ଆମର ସାର୍ ଛାଟୋଇ ସାର୍ ବାଙ୍କି କଲେଜରେ ଲେକ୍ଚରର ଥିଲେ କମର୍ସର। ମୁଁ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ସାର୍ ମୋତେ ବୁଝେଇଲେ। ତାପରେ ସାର୍ଙ୍କର ଆଶୀର୍ବାଦରେ ସେ ବି, ମାନେ ଠାକୁରଙ୍କ ଆଶୀର୍ବାଦ ନହେଲେ ସେମିତି ଗୁରୁ ବି ମିଳିବା ସହଜ ନାହିଁ। ସେ ଜିନିଷଟା ହେଇଥିଲା ଆଉ।
ଭଲ ବୁଝିଛନ୍ତି। ପ୍ରକୃତରେ ଈଶ୍ୱରଙ୍କର କୃପା ନହେଲେ ଗୁରୁ ମିଳିବେନି, ଈଶ୍ୱରଙ୍କ କୃପା ନହେଲେ ମାର୍ଗ ମିଳିବନି, ଈଶ୍ୱରଙ୍କର କୃପା ନହେଲେ ସଫଳତା ମଧ୍ୟ ମିଳିବନି। ସେଇଥିପାଇଁ ଆପଣ ଚାକିରି କରି ବର୍ତ୍ତମାନ ପ୍ରଭୁଙ୍କୁ ଦେଖିବା ପାଇଁ କି ମନ ହେଇଛି ଏବଂ ପ୍ରଭୁଙ୍କୁ ସଦାବେଳେ ହୃଦୟରେ ରଖନ୍ତି, ଏଇ ବିଶ୍ୱାସ ପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ସବୁ ସଫଳତା ମଣିଷ ଚାହେଁ, କିନ୍ତୁ ସଫଳତା ପଛରେ ଈଶ୍ୱରଙ୍କର ଆଶୀର୍ବାଦ ୟାକୁ ଭୁଲିଯାଏ। ଯେଉଁମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ଭୁଲି ନଥାନ୍ତି ସେମାନେ ସଫଳତା ପାଆନ୍ତି, ଯେଉଁମାନେ ଈଶ୍ୱରଙ୍କ ଆଶୀର୍ବାଦକୁ ଭୁଲିଯାଆନ୍ତି ସେମାନେ ସଫଳତା ପାଆନ୍ତି ନାହିଁ ପ୍ରତ୍ୟେକ କ୍ଷେତ୍ରରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବେ, ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଦିଲ୍ଲୀପ କୁମାର ଲେଙ୍କା।
ଘର?
ଘର ଆମର ହେଉଛି ପଟିଆ ଟାଙ୍ଗିବନ୍ଧ।
ଭୁବନେଶ୍ୱର ପଟିଆ।
ହଁ, ଭୁବନେଶ୍ୱର।
ଆଚ୍ଛା, ଆଜି ପରିବାର ନେଇକି ପୁରୀରେ ଆଜି ଆସିଲେଣି ନା କାଲିଠୁ ଆସିଲେଣି?
ଆଜ୍ଞା। ନାଇଁ, ଆଜି ଆସିଲୁ, ସକାଳୁ ଆସିଲୁ, 4ଟା ରାତିରୁ ଆସିଛୁ, ପହଞ୍ଚିଲୁ 6ଟା ଭିତରେ।
କାଲି ଏଡ଼େ ବଡ଼ ଦିନ ଗଲା, ମହାବିଷୁବ ପଣା ସଂକ୍ରାନ୍ତି, କାଲି ନ ଆସି ଆଜି କେମିତି ସ୍ଥିର କଲେ ଆସିବା?
ନାଇଁ, ଆଜି କାଲି ଠାକୁରଙ୍କ ପାଖରେ ସେଠି ରହିଲୁ ତ, ତାପରେ ଆଜି ଆମର ମନସ୍କାମନା ଥିଲା ଆଜି ଆସିବୁ ବୋଲି। ଝିଅ ପଳେଇବ ତ, ତାର କଲେଜ ପଳେଇବ, ହଷ୍ଟେଲ ରହିବ, ସେ ଆମେ ତାକୁ ଆଜି ନେଇ ଆସିଲୁ। 16 ତାରିଖରେ ସେ ପଳେଇବ, ତେଣୁ ଦେଖିବା ପାଇଁ ସେ ଆସିଥିଲୁ ଆଉ।
ମାନେ ଦର୍ଶନ ସରିଛି,
ଦର୍ଶନ ସାରିକି ଆମେ ଆସିଲୁ ଆଉ।
ଅନୁଭୂତି ଟିକେ କହିବା ପାଇଁ ମଧ୍ୟ ମନ ଭିତରେ ରଖିଥିଲେ।
ଅନୁଭୂତି, ଜଗନ୍ନାଥଙ୍କୁ ଯେତେବେଳେ ବନ୍ଦ ହୁଏ ଏଠି, ଆମେ ଅଲାରନାଥ ଯାଇଥିଲୁ, ଶାଶୁ ଶ୍ୱଶୁର ସମସ୍ତେ ଏକାଠି ହେଇକି ଯାଇଥିଲୁ। ହେଲା, ଏ ଯିବା ଭିତରେ ଆମେ ଦେଖି ସକାଳୁ ଦର୍ଶନ କରି ଆସିକି, ମୁଁ ଅଠରନଳା ବାଟରେ ଯିବା ଭିତରେ ମୁଁ ଟିକେ କହିଲି ଟିକେ ବାନା ଦର୍ଶନ କରିବି। ଗାଡ଼ି କାର୍ ନେଇକି ଯାଉଛି, ବାନା କ'ଣ ନେଇକି ବୁଲିକି ଗଲେ ଗୋଟେ ସାଇକେଲ ପଶିଗଲା ପୁରା ଲୋକ ସହ ଗାଡ଼ି ତଳେ। ଗାଡ଼ି ତଳେ ପଶିଗଲେ ସେ ସାଇକେଲ ସହ ସବୁ ଗୁଣ୍ଡା ହେଇଗଲା। ସେ ଲୋକ ପାଖେ ଆମେ ଭାବିଲୁ ମରିଗଲେ। ମୋ ଝିଅ କାନ୍ଦିଲା, ଗାଡ଼ିରୁ ଓହ୍ଲେଇକି ଦେଖିଲା ବେଳକୁ ସେ ଲୋକଟା ଆଣ୍ଠେଇକି ବାହାରୁଛି। ଆଉ ସେଇ ଟାଇପ୍ର ଅଲାରନାଥ ଯେମିତି ଦେଖିବା ପାଇଁ ସେମିତି ଗୋଟେ ପିଲା ଆସି କହୁଛି, ଭାଇ ଭଉଣୀ ତମେ କାନ୍ଦା କାନ୍ଦି କରନି, ଚୁପ୍ ହେଇକି ରୁହ। ସେଠିକି ପୋଲିସ ଥାଆନ୍ତି ସବୁବେଳ ପାଇଁ, କିନ୍ତୁ କେହି ନାହାନ୍ତି। ଆମକୁ ଏତେ ସାହାଯ୍ୟ କରିଛନ୍ତି ଠାକୁର, ଆମେ ଜାଣିଲୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ସେଠି ବଞ୍ଚିଗଲୁ, ନହେଲେ ଆମକୁ ମାରି ଦେଇଥାନ୍ତେ ଲୋକ। କିନ୍ତୁ ଲୋକଟି ଭଲରେ ବାହାରିଲା, କିଛି ହେଇନି। ସାଇକେଲଟି କିନ୍ତୁ ଗୁଣ୍ଡା ହେଇଯାଇଛି ପୁରା ଟୋଟାଲ।
ପ୍ରକୃତରେ ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଲକ୍ଷ୍ୟ ରହିଛି ନୀଳଚକ୍ର ପତିତ ପାବନ ବାନାରେ, ଆଉ ଉଦ୍ଦେଶ୍ୟ ଆପଣଙ୍କର ହେଉଛି ପ୍ରଭୁଙ୍କର ପତାକା ଦର୍ଶନ କରିବି, କିନ୍ତୁ ଏପଟେ ଅନ୍ୟମନସ୍କତା ଯୋଗୁଁ ଆପଣଙ୍କ ଦୁର୍ଘଟଣା ହେଲା, କିନ୍ତୁ ପ୍ରଭୁଙ୍କର
ଆଜ୍ଞା। ହେଇକି ହେଲା, କିନ୍ତୁ ମୋତେ ବଞ୍ଚେଇଛନ୍ତି ଭଗବାନ, ମୋତେ ବଞ୍ଚେଇଛନ୍ତି ଜଗନ୍ନାଥ, ସେ ଅଲାରନାଥ ତାଙ୍କରି ଆଶୀର୍ବାଦ ଅଛି। ଆଉ ବି ଅନୁଭବ ଗୋଟେ, ମୁଁ ଆସିଥିଲି ପୁରୀ ଯେଉଁ ରଥଯାତ୍ରା ଦେଖିବା ପାଇଁ, ଭିତରେ ମୁଁ ଦଳି ହେଇଗଲି। ତା ଭିତରେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ଏଠୁ ନେଇକି ସାଇଡ଼୍ ଗୋଟେ ଛାଡ଼ିଦିଅ। ମୁଁ କ'ଣ ବି ଏମିତି ଜାଣିପାରିଲି ନାହିଁ, ନେଇକି ଗୋଟେ ପୁରା ଗୋଟେ ଦୋକାନ ଘରେ ଛାଟି ହେଇକି ପଶିଲି। ସିଏ ବି ଗୋଟେ ମୋର ବଡ଼ ଅନୁଭୂତି।
ପୁରୀକି ଆସିଲେ କେବଳ ଅନୁଭୂତି ଅନୁଭବ ପାଆନ୍ତି ନା ବାହାରେ ଗଲେ ବି?
ସବୁବେଳେ ଡାକେ ଜଗନ୍ନାଥଙ୍କୁ, ସବୁବେଳେ ପୂଜା କରେ ଆଉ ଡାକେ। ଅନୁଭୂତି ମୋର ଅଛି, ଠାକୁରଙ୍କୁ ଯେତେବେଳେ ଯାହା ଡାକେ ମୋର ସକ୍ସେସ୍ ହୁଏ ସବୁ।
ନିଶ୍ଚିତ ଆପଣ ଠାକୁରଙ୍କୁ ଡାକିବା ସହିତ ପରିବାର କେମିତି ଠାକୁରଙ୍କୁ ଡାକନ୍ତୁ ସେ ଚେଷ୍ଟା ବି ଆପଣ ରଖିଛନ୍ତି।
ହଁ, ସବୁବେଳେ ମୁଁ ପରିବାର
ନହେଲେ ଝିଅ ଯିବ ହଷ୍ଟେଲକୁ, ପ୍ରଭୁଙ୍କୁ ଦର୍ଶନ କରିକି ଯିବ, ଏ ମାନସିକତା, ଏ ଭାବନା କାହିଁକି ଆସିଲା?
ସେଇ ତ ମୁଁ ଠାକୁରଙ୍କ ଆଶୀର୍ବାଦ ଛାଡ଼ିଛି। ମୁଁ କହିଲି ମୋ ଝିଅ ସେଠି ଭଲରେ କେମିତି ରହିବ ବୋଲି ଜଗନ୍ନାଥଙ୍କୁ ଦର୍ଶନ କରିକି ଛାଡ଼ୁଛି ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ।
ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଆସନ୍ତୁ ଆଉ ଜଣେ ଅନୁଭୂତି କହିବା ପାଇଁ ମଧ୍ୟ ତାଙ୍କର ମନ ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କୃଷ୍ଣପ୍ରିୟା ଭୂୟାଁ। ମୁଁ ଘାଟିକିଆ ଆମର ଭୁବନେଶ୍ୱରରୁ ଆସିଛି।
ଆପଣ ଯାହା କହିବେ ଆଉ ଟିକେ ଜୋର କହିଲେ ଭଲ, ଆଉ ଭକ୍ତମାନଙ୍କୁ ଅନେଇକି କହିଲେ ଭଲ।
ଆଜ୍ଞା।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଆଗ ପ୍ରଥମେ କହିଲେ,
ପ୍ରାୟ ସବୁବେଳେ ଦେଖେ, 9ଟାରୁ ଆମର ଷ୍ଟାର୍ଟିଂ।
ଦିଟା କହିଲେ ପ୍ରାୟ ସବୁବେଳେ, ସବୁବେଳେ ହେଲେ ପ୍ରତିଦିନ, ପ୍ରାୟ ହେଲେ
ନାଇଁ, ପ୍ରତିଦିନ ଦେଖେ, ପ୍ରତିଦିନ ଦେଖେ।
ଅନୁଭୂତି ଯେତେବେଳେ ଭକ୍ତ କୁହନ୍ତି ଆପଣ ଚିନ୍ତା କରନ୍ତି ପ୍ରକୃତରେ ପ୍ରଭୁ ଅଛନ୍ତି ନା ଅବିଶ୍ୱାସ ଆସେ?
ସେଇଟା ଦେଖିଲେ ଆଖିରେ ମାନେ ଲୁହ ମନକୁ ପଳେଇ ଆସେ। ଲୋକଙ୍କର ଅନୁଭୂତି ଶୁଣିଲେ ସେଇଟା ଆମେ ନିଜେ କହିଲା ଭଳିଆ ବି ମାନେ ଅନୁଭବ ହୁଏ। ସେ ଲୋକଙ୍କର ଅନୁଭୂତିରୁ ସେଇଟା ନିଜର ଅନୁଭୂତି ବହୁତ ମାନେ ବହୁତ ମିଶିଯାଏ।
ପ୍ରକୃତରେ ଯେତେବେଳେ ଭକ୍ତଙ୍କର ଅନୁଭୂତି ଶୁଣନ୍ତି ଆଖିରେ ଲୁହ ଆସେ। ସେ ଭକ୍ତର ଭକ୍ତିରେ ଯେତେବେଳେ ଆପଣ ପ୍ରବେଶ କରନ୍ତି ଆଖିରେ ଲୁହ ଆସିବ।
ସେଇଟା ଜଗନ୍ନାଥଙ୍କ ନାଁ ଶୁଣିଲେ ବି ଆମ ଆଖିରେ ଲୁହ ଆସିଯାଏ।
ଠାକୁରଙ୍କ ଦର୍ଶନରେ ଯେତେବେଳେ ଭକ୍ତି ଆସେ,
ସେଇଟା ବି ଗୋଟେ ଆମର ଅନୁଭୂତି।
ଜଗନ୍ନାଥଙ୍କ ନାଁ ଶୁଣିଲେ ଆଖିରେ ଲୁହ ଆସିବ, ବାସ୍ତବିକ ତାହା ହିଁ ସତ୍ୟ। ଅନୁଭୂତି କୁହନ୍ତୁ ତାହେଲେ ଆପଣଙ୍କ ଆଖିରେ ଲୁହ କେବେ ଆସିଲା ଆଉ ଅନୁଭବ କଲେ ମହାପ୍ରଭୁ?
ନାଇଁ, ଅନୁଭବ ତ ସବୁବେଳେ କରୁଛୁ, କିନ୍ତୁ ଗୋଟେ ଥର ମୁଁ ଯାଉଥିଲି ଆମ ଭଉଣୀଙ୍କ ଘରକୁ, ପଟିଆ ଷ୍ଟେସନରେ ଓହ୍ଲେଇବାର ଥିଲା। ଭାଇ କ'ଣ କଲେ, ଏକ୍ସପ୍ରେସରେ ବସେଇ ଦେଇଥିଲେ। ମୁଁ ପଟିଆରେ ନ ଓହ୍ଲେଇକିରି ଯେତେବେଳେ ବାରଙ୍ଗଠି ଗାଡ଼ି ରଖିଲା, ମୁଁ ଆଉ ଜାଣିପାରିଲିନି, ଓହ୍ଲେଇ ପାରିଲିନି, ପଳେଇଲି ଆମର ନରାଜ। ସେଠି ଜଣେ ଭାଇ ଭଳିଆ ସିଏ ଦେଖିଲେ, କହିଲେ ତମେ ଭୟ କରନି। ସେତେବେଳେ ଯେଉଁ ବର୍ଷା ପବନରେ ମାନେ ମୋବାଇଲ ଏତେ ନଥିଲା କାହା ପାଖରେ। ଆମର ଯେଉଁ ଘର ଲ୍ୟାଣ୍ଡଲାଇନ୍କୁ ମୁଁ ଫୋନ୍ କଲି।
ଆମର ସେ ଭିଣେଇଙ୍କର ନିଜର ବି ଲ୍ୟାଣ୍ଡଲାଇନ୍ ଫୋନ୍ କାମ କରୁନଥିଲା। ସେ ତାଙ୍କ ଘର ଦୋକାନ ସାଇଡ଼୍ରେ ଆଉ ଜଣଙ୍କୁ ମୁଁ ଫୋନ୍ କଲି, ମାନେ ଆଉ ଗୋଟେ ନମ୍ବର ମୋର ହଠାତ୍ ମନେ ପଡ଼ିଗଲା ସେ ଲ୍ୟାଣ୍ଡଲାଇନ୍ ନମ୍ବରର। ମୁଁ ଫୋନ୍ କଲାବେଳକୁ ତାଙ୍କ ଲ୍ୟାଣ୍ଡଲାଇନ୍ ଲାଗିଲା। ମୁଁ ସେଇଠୁ ଆମ ଭିଣେଇକି ଫୋନ୍ କଲି, ସେ ସେଇଠୁ ଉଠେଇଲେ। ସିଏ ଆସିକି ମୋତେ ତାଙ୍କ ଘରଠୁ ନେଇକି ଗଲେ। ସେଇଟା ମାନେ ସେ ସେତେବେଳେ ଆମ ବାପା ବି ଘରେ ନଥିଲେ। ସିଏ ଆମର ସେତେବେଳେ ତ୍ରାହି ଅଚ୍ୟୁତ ଆଶ୍ରମ ସେ ଜଗନ୍ନାଥଙ୍କ ପାଖରେ ଥିଲେ। ସେ ଜଗନ୍ନାଥ ହିଁ ଆମକୁ ସେଠୁ ମୋତେ ଉଦ୍ଧାର କରିଥିଲେ।
ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି, ନହେଲେ ଏତେବେଳୁ କୋଉଠି ଥାନ୍ତେ ଚିନ୍ତା କଲେ, ଯଦି ଟ୍ରେନରେ ପଳେଇଥାନ୍ତେ କୁଆଡ଼େ ଯାଇଥାନ୍ତେ?
ସେଇ ତ ଜଗନ୍ନାଥ ହିଁ ମୋତେ ବଞ୍ଚେଇଥିଲେ, କାରଣ ବାପା ବି ଆମର ଜଗନ୍ନାଥଙ୍କ ପାଖରେ ଥିଲେ, ଜଗନ୍ନାଥଙ୍କ ଆଶ୍ରୟରେ ଥିଲେ। ସିଏ ହିଁ ମୋତେ।
ନିଶ୍ଚିତ ଗୋଟେ ଆଶ୍ରମ ମାନେ ଆଶ୍ରିତ ପରିବେଶ, ପୁଣି କହୁଛନ୍ତି ତ୍ରାହି ଅଚ୍ୟୁତଙ୍କ ଇଏରେ। ଆପଣ ବାପା ସିନା ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି, ଆପଣଙ୍କ ସେଇ ବାପାଙ୍କଠୁ ପ୍ରେରଣା ପାଇକି ଆପଣ ବି ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ।
ମୁଁ ସପ୍ତମରେ, ଷଷ୍ଠ ସପ୍ତମରେ ପଢ଼ିଲା ବେଳେ ବାପା ଯାଉଥିଲେ ତ୍ରାହି ଅଚ୍ୟୁତ ଆଶ୍ରମ। ଆମେ ସେବେଠାରୁ ବିଷ୍ଣୁ ସହସ୍ର ନାମ, ଆମର ଅଷ୍ଟଗୁଜୁରୀ, ନବଗୁଜୁରୀ, ମଙ୍ଗଳାଙ୍କ ସ୍ତୁତି ଆମକୁ ସେ ବାପା ସବୁବେଳେ ମାନେ ବସିକି ସାଙ୍ଗ ହେଇକି ବି ପଢ଼ୁ। ସିଏ ଗୋଟେ ପଦ ପଢ଼ିଲେ ମୁଁ ତାଙ୍କ ସହିତ ବିଷ୍ଣୁ ସହସ୍ର ଗୋଟେ ପଦ ପଢ଼େ। ତାଙ୍କଠୁ ଶିଖି ଆସିଛୁ ଆଉ।
ଏବେ ବି ସେଇ ବିଷ୍ଣୁ ସହସ୍ର ନାମ ନବଗୁଞ୍ଜରୀ ଅଷ୍ଟଗୁଞ୍ଜରୀ ପଢୁଛନ୍ତି ନା ବନ୍ଦ କରିଦେଇଛନ୍ତି?
ସବୁବେଳେ ପଢ଼ିପାରୁନୁ, କିନ୍ତୁ ଯେତେବେଳେ ସମୟ ମିଳିଲା, ସକାଳ ତ ସନ୍ଧ୍ୟାବେଳ ଟାଇମ୍ରେ ପଢ଼ୁଛୁ ଆଉ।
ଯେଉଁ ଅଭ୍ୟାସଟା ବାପାଙ୍କଠୁ ଶିଖିଲେ ସେ ଅଭ୍ୟାସଟାକୁ କାହିଁ ଛାଡ଼ି ଦେଉଛନ୍ତି ଆପଣ? ଯେତେ ଯେତେ କର୍ମ ରହିଲେ ବି ତା ଭିତରେ ଦେଖନ୍ତୁ, ସେଇ କଥା ପାଇଁ ତ ଆପଣ କହିଲେ ଗୋଟିଏ ଥର ହଜି ଯାଇଥାନ୍ତେ, କୁଆଡ଼େ ପଳେଇଥାନ୍ତେ ଟ୍ରେନରେ, କିନ୍ତୁ ସେ ପ୍ରଭୁ ଉଦ୍ଧାର କରିଛନ୍ତି।
ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ପାଖରେ ସେଇ ବିଶ୍ୱାସ ଭକ୍ତି ସେଇଟା ଅଛି ବୋଲି ଆଜି ଆମେ ଆମ ପରିବାର ସହିତ ଅଛୁ।
ଆଉ ସେ ବିଶ୍ୱାସ ଅତୁଟ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅତୁଟ ବିଶ୍ୱାସ ନେଇ ପ୍ରଭୁଙ୍କ ପାଖରେ ରହିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ, କୋଉଠୁ ଆସିଲେ?
ବିଜୟ କୁମାର ପ୍ରଧାନ, ଭଣ୍ଡାରୀ ପୋଖରୀ, ଭଦ୍ରକ।
ଭଦ୍ରକ। ମୁଁ ଏଇଟା ମୁଁ ଧରିବି, ଏଇଟା ଆପଣ ଧରିଦେଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି ଆପଣ ଭଣ୍ଡାରୀ ପୋଖରୀରେ କେତେ ଥର ଅନୁଭୂତି କାର୍ଯ୍ୟକ୍ରମ, କେତେ ଜଣ ଭକ୍ତଙ୍କୁ ଆପଣ ଅନୁଭବ କରିଛନ୍ତି?
ନା, ମୁଁ ସାର୍ ଆଜି ନୂଆ ଅନୁଭବ କରୁଛି। ମୁଁ ଦୀର୍ଘ 12 ବର୍ଷ ହେଲା ଆସିଲିଣି, କିନ୍ତୁ ଏଠି ଅନୁଭୂତି କିଛି କହିନାହିଁ। କିନ୍ତୁ ମୁଁ ଆଜ୍ଞା ଗୋଟେ ବାହାଘର ଲୋକଙ୍କ ସେବାରେ କରେ, ଭାଗବତ ବୈଠକି କରେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ମୁଁ ଭାଗବତ ପ୍ରିୟ। ତେଣୁ ହଠାତ୍ ଦିନେ ଆସିଲା ବେଳେ ମୋତେ ଦଳେ ଚୋର ଗୋଡ଼େଇ ଗୋଡ଼େଇ ହାଣିବାକୁ ବସୁଥିଲେ। ମୁଁ ସେଇ କାଳିଆକୁ ଶରଣ କଲି, ହେ କାଳିଆ, ତୁ ଯଦି ମୋତେ ଏ ବିପଦରୁ ରକ୍ଷା କରିବୁ ତାହେଲେ ମୁଁ ତୋ ପାଖରେ ସଦା ସର୍ବଦା ଋଣୀ ରହିବି। ଏଣୁ ମୁଁ ସବୁବେଳେ ଆଜ୍ଞା 10-12 ବର୍ଷ ହେଲା କାଳିଆ କତିକି ଆସୁଛି ଆଉ ଲୋକମାନଙ୍କୁ କହୁଛି ଯେ ତମେ ଭରସା ରଖ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୃଦୟରେ ଧର, ସେ ଜଗନ୍ନାଥ ଆପଣଙ୍କୁ ରକ୍ଷା କରିବେ।
ଆପଣ ନିଜେ ରକ୍ଷା ପାଇଛନ୍ତି ସେଇ ଘଟଣାଟି କୁହନ୍ତୁ।
ଆଜ୍ଞା।
ଯେତେବେଳେ ଭାଗବତକୁ ବିଶ୍ୱାସ କରେ ଯିଏ, ସେ ଭଗବାନଙ୍କୁ ବିଶ୍ୱାସ କରେ, କାରଣ ଭାଗବତ ଭଗବାନଙ୍କର ସ୍ୱରୂପ।
ଆଜ୍ଞା।
ଆପଣଙ୍କର ଯେଉଁ ଘଟଣା ଘଟିଲା, ଚୋର ଆପଣଙ୍କୁ ଆକ୍ରମଣ କରିବାକୁ, ସେଦିନ କ'ଣ ଥିଲା? କେତେ
ସେଦିନ ଆଜ୍ଞା ଥିଲା ସେଇ ରଥଯାତ୍ରା ଜୁନ 4 ତାରିଖ ଆଜ୍ଞା 2012ରେ ଥିଲା। ମୁଁ କହିଲି, କାଳିଆ, ଆଜି ତୋ ଦିନରେ ଯଦି ମୋତେ ଚୋର ମାରିଦେବେ ତୋତେ ଡାକିବ କିଏ? ତେଣୁ କାଳିଆ ଶଙ୍ଖ ଚକ୍ର ଗଦା ପଦ୍ମରେ ମୋତେ ରକ୍ଷା କଲେ। ସେ ଯେଉଁ ଲୋକ ଦୁର୍ବୃତ୍ତ ଗୁଡ଼ାକୁ ସାପ ରୂପରେ ଗୋଡ଼େଇ ହେଲେ, ତେଣୁ ସିଏ ଦୌଡ଼ିକି ପଳେଇଲେ। ମୁଁ ମୋତେ କାଳିଆ ସ୍ୱୟଂ ନିଜେ ଦର୍ଶନ ଦେଲେ। ତେଣୁ ମୁଁ କୃତାର୍ଥ ଅର୍ଜନ କଲି, ନୂଆ ଜୀବନ ଆଜ୍ଞା ପାଇଲି।
ନୂଆ ଜୀବନ ପରେ ଆପଣଙ୍କର ପରିବର୍ତ୍ତନ ଆସିଲା?
ଆଜ୍ଞା ହଁ, ପରିବର୍ତ୍ତନ ଅନେକ ଆସିଛି, ପରିବର୍ତ୍ତନ ଆସିଛି। ଅଭାବର ଟିକେ ଥିଲି, ଏଣେ କାଳିଆ ଘର ଦ୍ୱାର ସବୁ କଲେ, ଆଉ ପୁଅମାନେ ବି ମଧ୍ୟ ରୋଜଗାରକ୍ଷମ ହେଲେ, ବହୁତ ଆନନ୍ଦରେ ଅଛି।
ଯେତେବେଳେ ଖୁସି ଆସିଯାଏ, କହିଲେ ବହୁତ ଆନନ୍ଦରେ ଅଛି। ଆନନ୍ଦ ଯେଉଁମାନେ ପାଆନ୍ତି, ଖୁସିରେ ରୁହନ୍ତି, ଭଗବାନଙ୍କୁ ଭୁଲି ଯାଆନ୍ତି।
ନା ଆଜ୍ଞା, ଭଗବାନଙ୍କୁ ଭୁଲନ୍ତି ନାହିଁ। ଖୁସି ସେ କାଳିଆ ଯେତେବେଳେ ଦେଇଛି, ସେ କାଳିଆଙ୍କ ପାଖରେ ହିଁ ଖୁସି ରହିବାଟା ମଣିଷର କର୍ତ୍ତବ୍ୟ।
ଆପଣ କର୍ତ୍ତବ୍ୟ ପରାୟଣ, ଖୁସି ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କୁ ପ୍ରକୃତରେ ଯେତେବେଳେ କହିବେ, ଯେତେ ବୁଲେଇକି ପଚାରିବେ, ଯିଏ ଭଗବାନଙ୍କୁ ଚିହ୍ନିଛି, ଭଗବାନଙ୍କ ମାର୍ଗକୁ ଆସିଛି, ସେ ଆଉ କେଉଁ ମାର୍ଗକୁ କଦାପି ଯିବ ନାହିଁ। ଯେତେ କହିଲେ ବି ସେ ମାର୍ଗରୁ ସେ ହଟିବନି, ସେ ଭଗବାନଙ୍କ ପାଖରେ ରହିବ। ଖୁସି ତାଙ୍କ ପାଇଁ, ଦୁଃଖ ତାଙ୍କ ପାଇଁ, ସବୁ ତାଙ୍କ ପାଇଁ, ପୂର୍ଣ୍ଣ ସମର୍ପିତ ହେଇଯାଇଥିବ।
ତେଣୁ ତାର ଦୁଃଖ ସୁଖ ଭିତରେ ତାର କୌଣସି ସମ୍ପର୍କ ନଥିବ, କେବଳ ସମ୍ପର୍କ ଥିବ ପ୍ରଭୁଙ୍କ ପାଖରେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସେ ପ୍ରଭୁଙ୍କ ସହିତ ସମ୍ପର୍କ ରଖି ବିଶ୍ୱାସ ରଖିଛନ୍ତି ଏବଂ ଅନୁଭୂତି ତାଙ୍କ ପାଖରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଭାଇ ଟିକେ କୁହନ୍ତୁ।
କାହ୍ନୁଚରଣ ବେହେରା, ଯାଜପୁରରୁ ଆସିଛି।
ଯାଜପୁର?
ଆଜ୍ଞା।
ଯାଜପୁରରେ ତ ବଡ଼ ଟାଉନ ରୋଡ, କୋଉ ଗାଁ?
ଆମର ଯାଜପୁର ପୁରା ବିରଜା କ୍ଷେତ୍ର। ଆମ ଦାଦା ରହୁଛନ୍ତି ଆମର ଯାଜପୁର ପୁରା ବିରଜା ମନ୍ଦିରଠୁ ହାଫ୍ କିଲୋମିଟର ଦୂରରେ। ଆମ ଘର ସେଠୁ 12 କିଲୋମିଟର ଦୂର, ଝୁମ୍ପୁରି ବଜାର, ଦଶରଥପୁର।
ଦଶରଥପୁର ଏଇଲା ଆସିଲା, ଘରଟା ଆସିଲା। ଆଉ ଏତେ ଯାଜପୁର ଦଶ। ମୁଁ କେମିତି ଠିଆ ହେଇଛି?
ଆଜ୍ଞା।
ଏମିତି ଠିଆ ହୁଅ। ଯାଜପୁର ଆସିଛନ୍ତି?
ଆଜ୍ଞା।
ହଁ, ସାମ୍ନାକୁ ଅନଉନା।
ଆଜ୍ଞା।
କ'ଣ ତମେ ଥରୁଛ?
ନା ନା, କୁହନ୍ତୁ।
ନାଇଁ ମ?
ନା ନା, କୁହନ୍ତୁ।
ଡର ଲାଗୁଛି?
ସିଏ ଟିକେ ମତେ ନର୍ଭସ କରେଇ ଦଉଛନ୍ତି।
କିଏ?
ସିଆଡ଼େ
ନାଇଁ ନା, ତମେ କାହା କଥା ଶୁଣନି।
ଆଜ୍ଞା।
ତମେ ଯାଜପୁର ବନ୍ଧୁଙ୍କୁ ଅନେଇଲ, ସେଇପଟେ ଯାଜପୁର ବନ୍ଧୁ, ଆଉ କୁଆଡ଼େ ଅନାନି।
ଆଜ୍ଞା।
କ'ଣ ଅନୁଭୂତିଟି ଆଗ ହେଲା, ଘଟିଲା, ପ୍ରଭୁ ଆଶୀର୍ବାଦ କଲେ, ଜୀବନ ରହିଲା କି ଜୀବନ କଷ୍ଟ ଥିଲା, କ'ଣ ଥିଲା?
ହଁ, ନିଶ୍ଚିତ। ମୁଁ ଆଜି ଗୋଟେ ବହୁତ ବଡ଼ ଅନୁଭୂତି କହିବାକୁ ଯାଉଛି। ପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ମୋର ଆଜି କୋଟି କୋଟି ଜଣାଣ, ପ୍ରଭୁଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ଗୋଟେ ବଡ଼ ଅନୁଭୂତି କହିବି ଆଜି। ସେ ଅନୁଭୂତିଟି ହେଉଛି ମୋ ନିଜର ଗୋଟେ କାର୍ ମୁଁ ପ୍ରାୟ 8-9 ମାସ ହେଲା ଆଣିଛି, ସେକେଣ୍ଡ ହ୍ୟାଣ୍ଡ କାର୍ଟି। 3 ମାସ ହେଲାଣି ପ୍ରାୟ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛି। ମୁଁ ଆଜି ପର୍ଯ୍ୟନ୍ତ ଜାଣିନି କି ସେଟା ମୋର ବ୍ୟାଟେରୀ ପ୍ରୋବ୍ଲେମ୍ କି କ'ଣ, ମୋତେ ତ ସେ ବିଷୟରେ କିଛି ଜ୍ଞାନ ନାହିଁ। ଆଉ ପୁରୁଣା ଗାଡ଼ିଟା ଯେହେତୁ ଆଣିଛି, ସେ ପୁରୁଣା ବ୍ୟାଟେରୀରେ ସେ ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଚାଲିଥିଲା କି କ'ଣ, ମୁଁ ସେଇଟା କହିପାରିବିନି। କିନ୍ତୁ ସେ କ'ଣ ହେଇଛି କି 3 ମାସ ହେଲାଣି ପ୍ରାୟ ଗୋଟେ ଗୋଟେ ଜାଗାରେ ଏମିତି ବହୁତ ବଡ଼ ଧରଣର ଧୋକା ଦେଉଛି। ଗହଳିମାନଙ୍କରେ, ଟ୍ରାଫିକ୍ ମାନଙ୍କରେ, ଯେଉଁଠି ପୋଲିସ ଗେଦରିଂ, ଯେଉଁଠି ଲୋକଙ୍କର ଗହଳି, ବହୁତ ଅଫେଣ୍ଡେଡ଼ ହେବାକୁ ପଡ଼ୁଛି, ହଇରାଣ ହେବାକୁ ପଡ଼ୁଛି, ଲୋକଙ୍କ ଗାଳିଗୁଲଜ ବି ଶୁଣିବାକୁ ପଡ଼ୁଛି। କିନ୍ତୁ ପ୍ରାୟ ଭଦ୍ରକ 11 ତାରିଖ ଦିନ ଯାଇଥିଲି ଗୋଟେ ଷ୍ଟେସନ, ସେଠି ବହୁତ ଭିଡ଼ ଭିତରେ ବହୁତ ମୁଁ ଫସିକିରି ରହିଥିଲି। ଯେମିତିକି ଲାଗିଲା ଆଜି ଏଠି ନିହାତି ମୋତେ ମାଡ଼ ବସିବ କି ଗାଳି ହେବ କି ଭଲ ମନ୍ଦ ହେବ, ମୁଁ ଗାଡ଼ି କେଉଁଠୁ ବାହାର କରିପାରିବିନି, ଏମିତି ଗୋଟେ ବହୁତ ମନରେ ଡର ଥିଲା। ପ୍ରଭୁ ଜଗନ୍ନାଥଙ୍କୁ ମନେ ସ୍ମରଣ କଲି, ପ୍ରଭୁ ଏଠି ତ ଯଦି ମୁଁ ଏ ବିପଦରେ ପଡ଼ିମି, ମୋତେ ଉଦ୍ଧାର କରିବା ପାଇଁ ଏଠି ସେମିତି କେହି ନାହାନ୍ତି, କ'ଣ କରିବି ପ୍ରଭୁ, ତୁମରି ଦୟାରୁ, ତୁମରି ଆଶୀର୍ବାଦରୁ, ତୁମରି ଭଲ ପାଇବା, ତୁମରି କୃପାରୁ ମୁଁ ଆଜି ଗୋଟେ ଭରସା କରିକି ଏ ବିପଦରୁ କେମିତି ଉଦ୍ଧାର କରିବା ପାଇଁ ମୁଁ ତୁମକୁ ଡାକିଛି, ତୁମରି ଶରଣ ପଶିଛି, ଏ ବିପଦରୁ କେମିତି ଉଦ୍ଧାର କରିବ। କେମିତି କ'ଣ ଗୋଟେ ହେଲା ଯେ ଭଗବାନ ଏମିତି କଲେ, ମୋ ଗାଡ଼ି ମୋ ସାଇଡ଼୍ ପାଖାପାଖିରେ ସୋରିଷ ପକାଇବା ପାଇଁ ଜାଗା ନାହିଁ, ଲକ୍ଷାଧିକ ଲୋକ, ପୁରା ଅଟୋ ଗହଳି, ଟ୍ରକ୍, ବସ୍, ତା ଭିତରେ ଗାଡ଼ି ମୁଁ ଆରାମସେ ବହୁତ ଇଜିଲି, ପୁରା ବହୁତ ସହଜ ଭାବରେ ଗାଡ଼ି ମୁଁ ସେ ଗହଳି ଭିତରୁ ବାହାରିକି ମୁଁ NH ଧଇଲି, ପୁରା ଆରାମସେ ମୋର ଗାଡ଼ି ଆସିଲା। ଅବଶ୍ୟ ଇଆଡ଼େ ମୋର ବାଟରେ 2-4 ଥର ଅସୁବିଧା ହେଲା, କିନ୍ତୁ ସେଇ ଯେଉଁ ଭିଡ଼ ଭିତରେ ଯେଉଁ ମୋ ଡର ଥିଲା ମନରେ, ଗାଳି ଖାଇବି, ମାଡ଼ ଖାଇବି, ପୋଲିସ ବାଲା ଧରିବେ କି କ'ଣ କରିବେ, ଭଗବାନଙ୍କ ଦୟାରୁ ପୁରା ଆରାମସେ ମୁଁ ଭଲ ଭଲରେ ପୁରା ସେଠୁ ସେ ବିପଦରୁ ଖଲାସ ପାଇକି ଆଇଲି। ସେ ବଡ଼ ଅନୁଭୂତି ବଞ୍ଚିଥିଲା ପର୍ଯ୍ୟନ୍ତ ସବୁଦିନ ପାଇଁ ଜଗନ୍ନାଥଙ୍କ ପାଖରେ ମୋର ନିହାତି ଏ କଥାଟି ମନେ ରହିବ। ତାଙ୍କରି ପାଦ ପଦ୍ମେ ମୋର କୋଟି କୋଟି ଜୁହାର।
ପ୍ରକୃତରେ ବଡ଼ ଅନୁଭୂତିଟିଏ ଯାଜପୁରରୁ ଆସି କହିଲେ ଯେ ଧୋକା ଦିଆ ଗାଡ଼ି ଗୋଟେ ରଖିଥିଲେ ବୋଲି ସବୁବେଳେ ଧୋକା ଖାଉଛନ୍ତି। ପ୍ରକୃତରେ ଧୋକା ଦିଆ ମଣିଷ ପାଖରେ ବି ରହିଲେ ଧୋକା ଖାଇବେ।
ଆଜ୍ଞା, ନିଶ୍ଚିତ ତ, ନିଶ୍ଚିତ।
ତେଣୁ ଧୋକା ଦିଆ ମଣିଷ ପାଖରେ କେବେ ପଡ଼ିଛନ୍ତି?
ହଁ, ସେମିତି ପଡ଼ିଛି। ମୁଁ ତ ନାଁ ନେବିନି ଭଲ ମନ୍ଦ।
ନାଁ ନେବା କଥା ନୁହେଁ, ମୁଁ ନାଁ ନେବା କଥା କହୁନି, ପଡ଼ିଛନ୍ତି କି ନାହିଁ କହୁଛି।
ପଡ଼ିଛି, ପଡ଼ିଛି।
ପ୍ରକୃତରେ ଧୋକା ଦିଆ ମଣିଷଠୁ ଦୂରରେ ରହିବ, ଧୋକା ଦିଆ ଗାଡ଼ିଠୁ ଦୂରରେ ରହିବ।
ନା, ସେଟା ତ ଠିକ କଥା, କିନ୍ତୁ ଧୋକାଖିଆ ମଣିଷଠୁ ଟିକେ ଦୂରରେ ରହିବା ବରଂ ଭଲ। ଆଉ ଧୋକାଖିଆ
ଆପଣ କାହାକୁ ଧୋକା ଦେଇନାହାନ୍ତି?
ମୋ ଜାଣତରେ ତ ଦେଇନି, ଅଜାଣତରେ ଦେଇଥିବି କରିଥିବି।
ଜାଣତରେ ଦେଇନି, ଅଜାଣତରେ ଦେଇଛି।
ମୋ ଜାଣତରେ ମୁଁ ଦେଇନି, ଜାଣିକିରି ଦେଇନି।
ଅଜାଣତରେ ଦେଇଛନ୍ତି।
କି ଅଜାଣତରେ ଦେଇଥିବି କି ତାଙ୍କ ମନରେ ସେଟା ଧୋକା ହେଇଥିବ, ସେଟା ମୁଁ କହିପାରିବିନି, ଭଗବାନ ଜାଣନ୍ତି।
ପଛରେ ଆପଣ ଜାଣିଛନ୍ତି ପ୍ରକୃତରେ ମୁଁ ଧୋକା ଦେଲି ବୋଲି, ସିଏ ଜାଣିନାହାନ୍ତି?
ନାଇଁ, ସେମିତି କେବେ ମୁଁ ଭାବିନି କି ମୁଁ ଧୋକା ଦେଇଛି ବୋଲି, କିନ୍ତୁ ତଥାପି ଥରେ ଅଧେ ମନରେ ଆସିଛି କି ମୁଁ ଧୋକା ଦେଇନଥିବି ବୋଲି। କିଛି ନୁହଁ, ସେମିତି କିଛି ଘଟିଥିବ ନିହାତି, ଭଗବାନ ଜାଣନ୍ତି। ଅବଶ୍ୟ ମୁଁ
ଆମେ କରିବା ଭଗବାନ କେମିତି ଜାଣିବେ? ଧୋକାଟା ଭଗବାନ ଜାଣନ୍ତିନି, ଭଲ କାମଟା ଭଲ ଭଗବାନ ଜାଣିବେ।
ନା, ସେଟା ଠିକ୍ କଥା, ଭଗବାନ ସର୍ବେ ସର୍ବା, ତାଙ୍କୁ କିଛି ଜଣେଇବାକୁ ପଡ଼େ ନା, ସେ ସବୁ କଥା ଜାଣନ୍ତି। ଯେହେତୁ ସେଦିନ ମୋର ଦୁଃଖ କଥା ମୁଁ ନ ଜଣେଇଥିଲେ ବି ଭଗବାନ ଜାଣିଛନ୍ତି ଯେ ମୋର ଜଣେ ଭକ୍ତ ଆଜି ବିପଦରେ ପଡ଼ିଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରିବି।
ଭଗବାନଙ୍କୁ ନ ଜଣେଇଲେ ସୁଦ୍ଧା ଭକ୍ତଙ୍କର ଦୁଃଖ ଜାଣନ୍ତି?
ନା ନା, ନିହାତି ନିଶ୍ଚିତ ଭାବରେ ଭଗବାନଙ୍କୁ ଦୁଃଖ ନ ଜଣେଇଲେ ବି ସେ ଅନ୍ତର୍ଯାମୀ ଯେହେତୁ, ସିଏ ସବୁବେଳେ ଭକ୍ତଙ୍କର ଦୁଃଖ ଜାଣନ୍ତି।
ଏଇଟା ମୁଁ ଭଲସେ ଜାଣିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କୁ ଦୁଃଖ ଜଣେଇବାକୁ ପଡ଼େନି, କିଛି କହିବାକୁ ପଡ଼େନି, କିନ୍ତୁ ସିଏ ସବୁବେଳେ ତାଙ୍କ ଭକ୍ତଙ୍କର ଦୁଃଖ ସିଏ ନିଶ୍ଚିତ ଭାବରେ ଜାଣନ୍ତି ଆଉ ପ୍ରତି ବିପଦରେ ତାଙ୍କୁ ଉଦ୍ଧାର କରି ଆସିଛନ୍ତି, କରି ଆସୁଥିବେ ମଧ୍ୟ। ଏତିକି ପାଦପଦ୍ମେ ମୋର କୋଟି କୋଟି ଜୁହାର ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ଖାଲି ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ।
ଏଇ ଧୋକା ଦିଆ ଗାଡ଼ିଠୁ?
ନିଶ୍ଚିତ ନିଶ୍ଚିତ। ଏମିତି ଏଇ ଗାଡ଼ି ପାଇଁ ନୁହଁ, ବହୁତ କଥାରୁ ମାନେ ବିଶ୍ୱାସ ତ ବିଶ୍ୱାସ, ନିଶ୍ଚିତ ଭାବେ 100% ଦୃଢ଼ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ରହିଛି।
ସେଇ ଯେଉଁ 100% କଥା କହିଲେ, ଦୃଢ଼ ବିଶ୍ୱାସ, ସେ ବିଶ୍ୱାସ ରହିଲେ ହିଁ ଧୋକା ଦିଆ ଗାଡ଼ି ବି ଭଲ ହେଇଯିବ।
ନିଶ୍ଚିତ ହେବ। ତାର ଉଦାହରଣ ସ୍ୱରୂପ ମୁଁ ଏଇ ଗତ 11 ତାରିଖ ଦିନ ମୁଁ ତାର ଉଦାହରଣ ପାଇଛି। ଭଗବାନ ସବୁବେଳେ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି, କରିବେ ମଧ୍ୟ, ଏଟା ନିଶ୍ଚିତ। ମୋ ମନ ଭିତରେ ଯେଉଁଟା ଅଛି, ନିଶ୍ଚିତ ମୁଁ ପ୍ରଭୁ ଆଜି ଜଗନ୍ନାଥଙ୍କ ନିକଟରେ ଆଜି ବଡ଼ ଦାଣ୍ଡରେ ମୋର ଜଣାଣ ମୁଁ ଜଣେଇଦେଲି।
ପ୍ରକୃତରେ ଜଣାଣ ସମସ୍ତେ ବୋଲନ୍ତି, ଆପଣଙ୍କୁ ତ ଜଣାଣ ଜଣେଇ ଦେଲେ।
ଆଜ୍ଞା, ମୋ ମନରେ ଥିବା ଭାଷା ଯାହା ପ୍ରଭୁ ଜଗନ୍ନାଥ ତ ଅନ୍ତର୍ଯାମୀ ସବୁ ଜାଣନ୍ତି, କିନ୍ତୁ ମନ ଖୋଲିକି କହିଦେଲି ଯେହେତୁ ରହିପାରିଲି ନାହିଁ ଆଉ।
ଏ ସ୍ଥାନକୁ ଯିଏ ଆସିବ, ତାଙ୍କ ପାଖକୁ ଯିଏ ଆସିବ, ତାର ମନ ଆପେ ଆପେ ଖୋଲିଯାଏ।
ନିଶ୍ଚିତ।
ତେଣୁ ଆପଣ ଯେତେ ଲୁଚେଇଲେ ବି, ଯେତେ ବନ୍ଦ କଲେ ବି, ସେ ଆପେ କୁହାଇ ଦେବେ।
ନିଶ୍ଚିତ, କାହିଁକିନା ଜଗା କାଳିଆ ହେଉଛନ୍ତି ଖୋଲା ମଣିଷ, ତାଙ୍କ ଭକ୍ତ ବି ସବୁବେଳେ ଖୋଲା ମଣିଷ। ପେଟ ଭିତରେ ସିଏ କିଛି ରଖନ୍ତିନି, ତାଙ୍କ ଭକ୍ତ ବି ପେଟରେ କିଛି ରଖନ୍ତିନି।
ଆଉ କେତେ କଥା କହିଲେ ଆପଣ, ଆଉ ଅନୁଭୂତି ଆମର ଦରକାର ନାହିଁ। ଏମିତି ମିଠା ମିଠା କଥା କହିକି ଯାଜପୁର ଘର।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଅନୁଭୂତି ତ ସମସ୍ତେ କୁହନ୍ତି, କିନ୍ତୁ ବାସ୍ତବ ଯେଉଁ ଅନୁଭୂତି, ଅଙ୍ଗେ ଲିଭେଇବା ଅନୁଭୂତି, ସେ ଅନୁଭବ କଥା ମିଠା ଲାଗିଥାଏ, ଭଲ ଲାଗିଥାଏ, ଭକ୍ତି ଲାଗିଥାଏ, ବିଶ୍ୱାସ ଆସିଥାଏ। ତେଣୁ ଜୀବନରେ ସବୁବେଳେ ସବୁ ମଣିଷ ଆସିବେ। ପ୍ରତ୍ୟେକ ମଣିଷକୁ ଆମେ ଭଗବାନଙ୍କ ପାଖରେ ସମର୍ପିତ ଦେବା, କହିବା ଭଗବାନ ହେ ଈଶ୍ୱର, ୟା ଭିତରେ କ'ଣ ଅଛି ମୁଁ ଚିହ୍ନିନି, ଆପଣ ଅନ୍ତର୍ଯାମୀ, ଅନ୍ତର ଭିତରେ କ'ଣ ଅଛନ୍ତି ଆପଣ ଜାଣିଛନ୍ତି। ତେଣୁ ମୁଁ କାହା ସହିତ ମିଶିବି, କାହା ସହିତ ଚଳିବି, ସେ କଥା ଆପଣଙ୍କୁ ଲାଗିଲା। ସବୁ କର୍ମ ଧର୍ମକୁ ପ୍ରଭୁଙ୍କୁ ଦେଇ ଦେଇ ନିର୍ଭୀକ ଭାବରେ ନିର୍ଦ୍ୱନ୍ଦ୍ୱରେ ବସିବେ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ଧ୍ୟାନସ୍ଥ ହୋଇ ଆପେ ଆପେ ସବୁ ଆମ ଦାୟିତ୍ୱ ଭଗବାନ ନେଇଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତ ଯେତେବେଳେ ସମର୍ପିତ ହେଇଯାଏ, ଭଗବାନ କହିଲେ ଯିଏ ମୋତେ ସମର୍ପିତ ହେଇଯାଏ ମୁଁ ତାର ସମସ୍ତ ଦାୟିତ୍ୱ ମୁଁ ବହନ କରିଯାଏ, ତାକୁ କିଛି କରିବାକୁ ହୁଏ ନାହିଁ, ତା ପାଇଁ ମୁଁ କରିନିଏ। ଏହା ହିଁ ବାସ୍ତବ ସେଇ ଭକ୍ତମାନେ ଅନୁଭୂତି କ୍ରମରେ ପ୍ରକାଶ କରିଛନ୍ତି। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଏସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବେ। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ହେଉଛି ସେଇ ସିଧା ପ୍ରସାରଣ, ସ୍ୱତନ୍ତ୍ର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ମା କାକଟପୁର ମଙ୍ଗଳାଙ୍କ ନିକଟରୁ ଝାମୁଯାତ୍ରା। ନିଶ୍ଚିତ ଭାବରେ ସୂଚନା ଆଗରୁ ଆପଣମାନେ ପାଇଛନ୍ତି। ଆଜିର ଦିବସକୁ, ଆଜିର ଝାମୁଯାତ୍ରାକୁ କିଭଳି ଭାବରେ ସେଠି ଅନୁଷ୍ଠିତ ହୋଇଥାଏ ଝାମୁଯାତ୍ରା ଏବଂ ଭକ୍ତମାନେ ଶକ୍ତିକୁ ଉପାସନା କରୁଥିବା ଶାକ୍ତ ଭକ୍ତମାନେ କିଭଳି ଭାବରେ ଝାମୁରେ ଚାଲନ୍ତି ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ ଏବଂ ମନ୍ଦିରର ପରିବେଶ, ସେଠାର ଝାମୁଯାତ୍ରାର ଉଦ୍ଦେଶ୍ୟ, ମାହାତ୍ମ୍ୟ ସମ୍ପର୍କରେ ଆମେ ଜାଣିବା ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ମା କାକଟପୁର ମଙ୍ଗଳାଙ୍କ ନିକଟରୁ ଝାମୁଯାତ୍ରାର ସିଧା ପ୍ରସାରଣ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା, ବିଶ୍ୱାସରେ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଆଜି